ପାଳଙ୍ଗ ପନୀର ଦେଖିବା ପାଇଁ ଯେମିତି, ଖାଇବା ପାଇଁ ସେମିତି ବହୁତ ଭଲ ଲାଗେ। ଆମେ ତ ଏମିତିରେ ମଟର ପନୀର କରିଥାନ୍ତି, ପନୀର ତରକାରୀ କରିଥାନ୍ତି, କିନ୍ତୁ ଯେହେତୁ ଶୀତ ଦିନ, ଶୀତ ଦିନରେ ପାଳଙ୍ଗ ପନୀର ବହୁତ ମିଳିଥାଏ। ଆସନ୍ତୁ କରିବା ଆଜି ପାଳଙ୍ଗ ପନୀର। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମନୁଷ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଶାଗ ଦୁଇ ବିଡ଼ା ନେଇଯାଇଛି। ତାକୁ ଭଲ ଭାବେ ବାଛି ଦେଇଛି, ଘାସ ବାଛିକି ତାକୁ ଧୋଇକି ଏବେ ଆଣିଛି। ଦେଖନ୍ତୁ, ଗୋଟେ କଡ଼େଇରେ ପାଣି ବସେଇ ଦେଲେ, ଅଳ୍ପ ଟିକେ ଦେଇକି, ବେଶୀ ଦେବାନି, ଦୁଇ ବିଡ଼ା ଖାଲି ଟିକେ 2 ମିନିଟ୍ ବାମ୍ଫ ବାଜିବା ପାଇଁ ସେଥିରେ ପାଣି ଦେବା। ଅଧ କପ୍ ଖଣ୍ଡେ ଖଣ୍ଡେ ପାଣି ଦେବା। ତାକୁ ଏବେ ଟିକେ ସିଝେଇ ଦେବା। ଦେଖନ୍ତୁ, 2 ମିନିଟ୍ ଭିତରେ ଆମ ପାଳଙ୍ଗଟା ସିଝିଗଲାଣି। ଏବେ ତାକୁ ଆମେ କାଢ଼ିଦେବା। କାଢ଼ିକି ଯଦି ଶୀଘ୍ର କରିବାର ଅଛି, ତାକୁ ଟିକେ ଥଣ୍ଡା ପାଣିରେ ପକେଇଦେବେ, ତାପରେ ସେ ଥଣ୍ଡା ହିଁ ହେଇଯିବ। ମୁଁ ଆକୁ ବି ଥଣ୍ଡା ପାଣିରେ ପକେଇଦେବି। ଆଉ ଆପଣ ତାକୁ ଚାହିଁଲେ ବି ସେମିତି ରଖିପାରିବେ, କିନ୍ତୁ ଟିକେ ଲେଟ୍ରେ କରିବାର ଥିବ। ମତେ କିନ୍ତୁ ସାଙ୍ଗେ ସାଙ୍ଗେ କରିବାର ଥିଲା। ତାକୁ ମୁଁ ଗୋଟେ ପ୍ଲେଟକୁ ରଖିଥିଲି। ତାପରେ ମୁଁ ଥଣ୍ଡା ପାଣି ତାକୁ ଧୋଇ ଦେଇକି ଆଉ ଟିକେ ତାକୁ ମୁଁ ବାଟିଛି। ଚାଲିଲେ କେମିତି ଗୋଟେ ଦେଖିବା। ଆଉ ଗୋଟେ ପେଷ୍ଟ ତିଆରି କରିବା। ତା ପାଇଁ ଦେଖନ୍ତୁ, ଏଠି ମୁଁ ଟମାଟୋ ଦୁଇଟା ନେଇଯାଇଛି, ତାକୁ ପୁରା ଛୋଟ ଛୋଟ କାଟି ଦେଇଛି। ଏବେ ତାକୁ ଆମେ ଭଲ ଭାବେ ପେଷ୍ଟ କରିଦେବା। ଏଠି ଆମର ପେଷ୍ଟଟା ରେଡି ହେଇଗଲା। ଆସନ୍ତୁ, ସେଇ ଭିତରେ ଆମେ ପାଳଙ୍ଗକୁ ବାଟିବା। ଦେଖନ୍ତୁ, ମୁଁ କଂସାରେ ପାଣି ଦେଇଛି, ତାକୁ ଏବେ ଧୋଇ ଦେଇକି ସେଥିରେ ବାଟିବି। ଏଥିରେ ଆଉ ଟିକେ ଭଲ ହେବା ପାଇଁ ଏଠି ଦେଖନ୍ତୁ, ଟିକେ ଅଦା ଦେଇଦେଇଛି ଆଉ ରସୁଣ 5-7 ଗୁଲା ଦେଇଦେଇଛି, 2ଟା କଞ୍ଚା ଲଙ୍କା ଦେଇଛି। ସେ ବାଟିବା ଆମର ରେଡି ହେଇଗଲା। ଆସନ୍ତୁ ଏବେ ତରକାରୀ କରିବା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ବସେଇ ଦେଇଛି। ଏଠି ମୁଁ ସୋରିଷ ତେଲ କରିଛି, ଆପଣ ରିଫାଇନ କରିପାରିବେ। ତେଲ ଗରମ ହେଇଗଲା ପରେ ଏଠି ମୁଁ ପକେଇଦେବି ଜିରା, ଗୋଟେ ଚାମଚ ପକେଇ ଦେଇଛି। ଦେଖନ୍ତୁ, ତାପରେ ଆମେ ଏଠି ଗୋଟେ ଛୋଟ ଛୋଟର ମାନେ ମିଡିୟମ ପିଆଜ ଦିଟା, ପୁରା ଛୋଟ ନୁହେଁ, ପୁରା ବଡ ନୁହେଁ, ବଡ ଆକାର ଗୋଟେ ବଡ ପିଆଜ, ଛୋଟ ଆକାର ହେଲେ ଦୁଇଟା ପିଆଜକୁ ମୁଁ କାଟିଦେଇଛି, ପୁରା ଛୋଟ ଛୋଟ କାଟିଦେଇଛି। ତାକୁ ଏବେ ଦେଇଦେଲେ। ତାକୁ ଏବେ ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେବା। ଟିକେ କଲର ଚେଞ୍ଜ ହେଇଗଲେ, ଲାଇଟ୍ ବ୍ରାଉନ କଲର ଚେଞ୍ଜ ହେଇଗଲେ, ଏଠି ମୁଁ ରଖିଥିଲି ଅଦା, ରସୁଣ, ପିଆଜର ପେଷ୍ଟ ମୋ ପାଖରେ ଥିଲା, ୟାକୁ ବି ପକେଇଦେଲି। ନହେଲେ ଆପଣ ଯଦି ଅଦା ବାଟିଛନ୍ତି, ଖାଲି ରସୁଣ ବି ପେଷ୍ଟ ଦେଇପାରିବେ କି ନ ଦେଲେ ବି ଚଳିବ, କାହିଁକି ନା ରସୁଣ ବାଟିଛେ, କିନ୍ତୁ ଥିଲା ମୁଁ ଦେଇଛି, ଆପଣ ଦେଇପାରିବେ, ନ ଦେଇପାରିବେ। ତାପରେ ଏଠି ପକେଇଦେଲେ ଲଙ୍କା ଗୁଣ୍ଡ, କଲର ଲଙ୍କା ଦେଇଛନ୍ତି, ହଳଦୀ ଗୁଣ୍ଡ ଦେଇଛନ୍ତି। ଏବେ ଆମ ଯୋଉ ଟମାଟର ପିଆଜଟା ସେଇଟା ବି ଦେଇଦେଲେ। ଦେଖନ୍ତୁ, ଏ ମସଲା ଭଲ ଭାବେ କଷିବା। ଏଇ ମସଲାଟି ଭଲ ଭାବେ କଷିବା ଦରକାର, ନହେଲେ ମସଲା ଲାଗିବ, ଭଲ ଲାଗିବନି ଖାଇବା ପାଇଁ, ଅଦାର ସ୍ମେଲ ଆସିବ। ଏବେ ଦେଖନ୍ତୁ, ସେ ଭାଜି ହେଲା ପରେ ଆମର ଯୋଉ ଆମେ ଯେହେତୁ ମଟର ପନିର କରିବା, ମୁଁ ଏଠି ମଟର ମୋ ପାଖରେ ଏତିକି ସମୟ ଥିଲା, ମଟରକୁ ମୁଁ ଏହି ସମୟରେ ଦେଇଦଉଛି। ଦେଇଦେଇକି ତାକୁ ଦେଖନ୍ତୁ, 2 ମିନିଟରେ ମସଲା କଷିବା ପାଇଁ ଛାଡ଼ିଦେଲି। ତା ସହିତ ବି ମସଲା ସିଝିବା ସହିତ ବି ମଟର ମୋର ସିଝିଗଲା। ଆପଣ ଚାହିଁଲେ ପଛରେ ମଟର ଦେଇପାରିବେ। ତାପରେ ଦେଖନ୍ତୁ, ଆମର ଯୋଉ ପାଳଙ୍ଗଟା ବଟାଟା ଏଠି ରେଡି ହେଇଗଲା। ମୋର ଏଠି ପାଳଙ୍ଗ ଅଧା ମୋ ଗ୍ରାଇଣ୍ଡର ଓଭର ହେଇଗଲା, ଯେହେତୁ ସେ ଛିଚଡ଼ି ଦେଲା, ଅଧା ମୋର ନଷ୍ଟ ହେଇଗଲା। ଆପଣ ତେଣୁକରି ଟିକେ ବଡ ଜାଗାରେ ନେବେ, ମଝିରେ ବାଟିବେ, ବହୁତ ବଢିଆ। ଦେଖନ୍ତୁ, କେତେ ସୁନ୍ଦର କଲରଟା ଆସିଛି ପାଳଙ୍ଗର କଲରଟା, ଆପଣ ଦେଖିକି ଜାଣିପାରୁଥିବେ, ଆଖି ମୁହଁ ଲଭି ହେଇଯାଉଛି। ଏବେ ଦେଖନ୍ତୁ, ଆମର ପାଳଙ୍ଗ ମସଲା ଏବେ ରେଡି ହଉଛି। ଏଥିରେ ମସଲା ସିଝିବା ସହିତ ସହିତ ମଟର ସିଝିବା ଆରମ୍ଭ ହେଇଗଲାଣି। ଏଠି ଆମେ ଲୁଣ ପକେଇନି। ଦେଖନ୍ତୁ, ଏଠି ମୁଁ ଏକାଥରେ ସ୍ୱାଦ ଅନୁସାରେ ଲୁଣ ଏଠି ପକେଇଦେଲି। ଆଉ ଆପଣ ବି ଚାହିଁଲେ ପନିରକୁ ବି କଞ୍ଚା ପକେଇ ପାରିବେ, କିନ୍ତୁ ମୁଁ ପନିର ଯେହେତୁ ପୁରା ସଫ୍ଟ ଥିଲା, ଫିଟିଯିବ, ସେଥିପାଇଁ ମୁଁ ଟିକେ ଭାଜି ଦେଇଛି, ହାଲକା ହାଲକା ଭାଜି ଦେଇଛି। ଆପଣ ଚାହିଁଲେ ଖାଲି କଞ୍ଚା ପନିର ଦେଇପାରିବେ। ମୋ ପାଖରେ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ନଥିଲା, ତେଣୁକରି ମୁଁ ଏଠି ପକେଇଦେଲି। କରି ପାଉଡର ଥିଲା ଗୋଟେ ଚାମଚ ପାଖାପାଖି, ମୁଁ ୟାକୁ ଏବେ ଦେଇଦେଇଛି, ଯେହେତୁ ମୋ ପାଖରେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ନାହିଁ। ଆପଣ ଚାହିଁଲେ ଜିରା ଗୁଣ୍ଡ ହାଫ ଚାମଚ, ଧଣିଆ ଗୁଣ୍ଡ ଗୋଟେ ଚାମଚ ବି ଦେଇପାରିବେ। ଯେତେବେଳେ କରିବେ, ମାନେ ଧଣିଆର ହାଫଟା ଜିରା ଦେବେ। ଏଠି ଦେଖନ୍ତୁ, ମସଲାକୁ ଏବେ ଘୋଡେଇ ସ୍ଲୋରେ। ଏଇ ପନିରଟା ମୋର 300 ଗ୍ରାମର ଅଛି। ତାକୁ ଏବେ ମୁଁ ପିସ୍ କରି କାଟି ଦଉଛି। ନିଜ ଇଚ୍ଛା ଅନୁସାରେ ବଡ ସାନ କାଟି ପାରିବେ। ଏବେ ଦେଖନ୍ତୁ, ମୁଁ ଏଇ ପିସ୍ ସବୁ ନେଇଯାଇଛି, ମୁଁ କାଟିଛି। ମୋର ସମୁଦାୟ ଏତିକି ହିଁ ପନିର ହେଲା। ତାକୁ ଏବେ ତାୱାରେ ଭାଜି। ସେପଟେ ମସଲା ମୋର ବସିଛି ସେପଟେ, ଆଉ ଏପଟେ ଆମେ ସୋରିଷ ତେଲ କିମ୍ବା ରିଫାଇନ ତେଲ ଦେଇକିନା ତାକୁ ଏବେ ଭାଜିଦେବା ପନିରଟାକୁ ହାଲକା ଭାବରେ। ଏଇ ପନିରଟା ପୁରାପୁରି ଏତେ ସଫ୍ଟ ଅଛି। ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କର ପନିର ପୁରା ହାର୍ଡ ଥାଏ, ବହୁତ ଟାଣ ଥାଏ, ବାସି ପନିର ଟିକେ ହେଇଥିବ, ତାହେଲେ ଟିକେ ତାକୁ କଡ଼ାକି ଭାଜିକି ତାକୁ ଟିକେ ପାଣିରେ ପକେଇବେ।
ଦେଖିବେ ସେ କେତେ ପୁରା ନରମ ହେଇଯିବ, କିଛି ଟାଣ ହେବନି, ବହୁତ ବଢିଆ ହିଁ ହେଇଯିବ। ଏବେ ଦେଖନ୍ତୁ, ଏପଟେ ମୋର ମସଲା ହେଇଗଲାଣି, ଏପଟେ ପନିର ମସଲାଟା ହେଇନି, ଆହୁରି ସ୍ମେଲ ଆସୁଛି, ଅଦାର ସ୍ମେଲଟା ଆସୁଛି। ଅଦା ଏଠି ବେଶୀ ଦେବେନି, ବେଶୀ ଦେଲେ ଅଦା ସ୍ମେଲ ବହୁତ ଜୋର ଆସିବ। ମୁଁ ଅଦା ରସୁଣ ପେଷ୍ଟ ଦେଇଥିଲି, ତା ସହିତ ଅଦା ଟିକେ ଯେହେତୁ ବାଟିଛି, ମତେ ଅଧିକ ଟିକେ ସମୟ ମସଲାଟା କଷିବାକୁ ପଡିଥିଲା, ନହେଲେ ଅଦା ସ୍ମେଲ ପଳେଇ ଆସିବ, ଭଲ ଲାଗିବନି। ଏବେ ଏଠି ମୁଁ ପାଣି ଦେଇଦେଲେ, ମୁଁ ଗୋଟେ ଗ୍ଲାସ ନେଇଛି, କିନ୍ତୁ ମୁଁ ଦେବିନି, ତାର ହାଫ ଗ୍ଲାସ ପାଣି ଦେଇଛି। ଚା ପିଇବା କପରେ କହିବା ପାଇଁ ଗଲେ 3 କପ୍ ସମୁଦାୟ ପାଣି ଅଛି, ଅଧିକ ପାଣି ଦେବେନି। ମତେ ଟିକେ ମାନେ ଅଧିକ ଝୋଳ ନୁହେଁ କି ଚୁପଚୁପିଆ ନୁହେଁ, ମୁଁ ଟିକେ ହାଫରେ ରଖି ଭଲ ଲାଗିବ ଖାଇବା ପାଇଁ। ମୁଁ ଅଳ୍ପ ଯେହେତୁ କରିଛି। ଆଉ ଆପଣଙ୍କର କେତେ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଆଉ ଯଦି ପରିବାର ଅଧିକ ଅଛନ୍ତି, ନିହାତି ଭାବେ ତ ଟିକେ ପାଣି ଆମକୁ ଦେବାକୁ ପଡିବ, ସମସ୍ତଙ୍କୁ ବାଣ୍ଟିକି ଦେବାକୁ ପଡିବ ଜିନିଷ ନା। ଆମ ପାଖରେ ଯେତିକି ଜିନିଷ ଆଭେଲେବଲ ଅଛି, ସେଇ ସବୁ ଜିନିଷ ସମାନ ଭାବେ ସମସ୍ତଙ୍କୁ ବାଣ୍ଟିକି ଦେବାକୁ ପଡିବ, ସେଇ ଅନୁସାରେ ଆପଣ ପାଣି ଦେବେ। କିନ୍ତୁ ଯେହେତୁ ଆମର ଅଳ୍ପ ଲୋକ, 4 ଜଣ, ତେଣୁକରି 3 ଜଣ ମାତ୍ର, ମୁଁ ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ଦେଇଛି। ଏବେ ଦେଖନ୍ତୁ, ସେ ପାଣି ଦେଇକି ତାକୁ ଗୋଳେଇ ଦେଇଛି, ସେ ସେପଟେ ହଉଛି, ଏପଟେ ମୋ ପନିର ବି ଦେଖନ୍ତୁ ହେଇଯାଉଛି। ତାକୁ ମୁଁ ଟିକେ ଲେଉଟେଇ ଦଉଛି। ଆଉ ପନିର ବି ଦେଖନ୍ତୁ ଲାଇଟ୍ ବ୍ରାଉନ କଲର ହେଇଗଲାଣି। ଆଶା କରୁଛି ଟିକେ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ କଲାବେଳେ ପାଖରେ ଥିବା ବେଲ୍ ମଧ୍ୟ ବି ଅଲ୍ କରିଦେବେ। ଆଉ କେମିତି ଲାଗୁଛି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦେବେ। ଏବେ ମୋର ପନିର ରେଡି ହେଇଗଲା, ଏପଟେ ମୋର ମସଲା ରେଡି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବହଳିଆ। ଦେଖନ୍ତୁ, ପାଳଙ୍ଗଟା ଆମର ମାନେ ଥଣ୍ଡା ହେଇଗଲା ପରେ ସେ ଆହୁରି ବହଳିଆ ହେଇଯିବ। ମୁଁ ଏବେ ଏତିକି ଗ୍ରେଭିରେ ସବୁତିକ ପନିରକି ଆଡ କରିଦେବି। ଯେତିକି ପନିର ଆପଣ ଖାଇବା କଥା ସେତିକି ହିଁ ଆଡ କରିବେ। ମୁଁ ସବୁତିକ ଏବେ ଆଡ କରିଦେଇଥିଲି, ଏଥିରେ ମାତ୍ର 2 ପିସ୍ ରଖିକି ଆଡ କରିଥିଲି। ଏବେ ତାକୁ ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆଉ କିଛି ଗରମ ମସଲା ଦେଲେ ଚଳିବ, ନଦେଲେ ବି ଚଳିବ। ଆମେ ତ ସବୁ ଜିନିଷ ଦେଇକି କରିଦେଇଛେ। ଏବେ ଆଉ 2 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦବା। ଆଉ ବହୁତ ଶୀଘ୍ର ହିଁ ହେଇଗଲା ପାଳଙ୍ଗ ପନିରଟା, ଖୁବ କମ ସମୟରେ ହିଁ ହେଇଯିବ। ଆଶା କରୁଛି ଗୋଟେ ଭଲ ଲାଗିଥିବ, ଆପଣଙ୍କୁ ବହୁତ ହେଲ୍ପ ହେଇଥିବ। ଆଉ କେମିତି ଲାଗିଲା ଆପଣଙ୍କ ମତାମତ କହିବେ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ, ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଏ ମୋର ପାଳଙ୍ଗ ପନିର ରେଡି ହେଇଗଲା। ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ଆପଣଙ୍କୁ ମୁଁ ଦେଖାଉଛି କେତେ ବହଳିଆ ହେଇଛି। ଦେଖନ୍ତୁ କେତେ ଗ୍ରେଭି ହେଇଛି, ସୁନ୍ଦର ଦେଖାଯାଉଛି, ଯେମିତି ପାଟି ଖାଇବା ପାଇଁ ସେମିତି ହିଁ ହେଇଛି ଲାଗୁଥିଲା। ଆଉ ସେଖଣ୍ଡ ପାଇଁ ଥିଲା ବି ବହୁତ ବଢିଆ ଲାଗୁଥିଲା। ଥରେ କରିକିନା ଖାଆନ୍ତୁ ପାଳଙ୍ଗ ସରିବା ପୂର୍ବରୁ। ଆଉ କେମିତି ହେଲା ଆପଣ ମତାମତ କହିଦିଅନ୍ତୁ। ଏବେ ପ୍ଲେଟ୍ ମୁଁ କାଢି ଆଣୁଛି ମୁଁ ଖାଇବା ପାଇଁ। ତାହେଲେ ରହୁଛି, ଧନ୍ୟବାଦ।